ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଟିଚିଂ ବାଇ ଟେକ୍ସଟ ବୁକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଯେମିତି ଆପଣମାନଙ୍କର LTR ଆର୍ଟ୍ସର ଏକ୍ଜାମ୍ ଥିଲା, ତା ପୂର୍ବ ଦିନ ଆପଣଙ୍କୁ LTR TGT ଓଡ଼ିଆରେ ବି ମଧ୍ୟ ଆପଣଙ୍କର ଏକ୍ଜାମ୍ ଥିଲା। ଯେଉଁମାନେ LTR TGT ଓଡ଼ିଆକୁ ନେଇକି ଆପଣମାନଙ୍କ ମନ ଭିତରେ ବହୁତ ସାରା ପ୍ରଶ୍ନ ବି ଥିଲା, ସାର୍ ଗ୍ରାମାର ପାର୍ଟ ତ ଏମିତି ଆସିଥିଲା, ସାର୍ ଆମର କଣ୍ଟେଣ୍ଟ ପାର୍ଟ ବି ସାର୍ ବହୁତ ବି ଏମିତି ଆସିଥିଲା, ସାର୍ କେତେ ଯାଇପାରେ ସାର୍ ଏଥର କଟଅଫ୍? ବହୁ ଜଣ ପିଲା ବି ମଧ୍ୟ ମୋ ସହିତ କନେକ୍ଟ ଥାନ୍ତି, ବହୁ ଜଣ ପିଲା ବି ମଧ୍ୟ ମୋତେ ମେସେଜ କରନ୍ତି, ସାର୍ ୟା ଉପରକୁ ନେଇ ଗୋଟେ କଟଅଫ୍ ଭିଡ଼ିଓ ଆଣନ୍ତୁ। ସେଥିପାଇଁ ଆପଣମାନଙ୍କ ପାଇଁ ସ୍ପେଶିଆଲି ଧରିକି ଆସିଛି। ଯେଉଁମାନେ ଆପଣମାନେ ଏ ରିଲିଭେଣ୍ଟରେ ଆପଣମାନେ ଦେଖିବେ କେତେ ଯିବ LTR TGT ଓଡ଼ିଆର କଟଅଫ୍। ମନେ ରଖନ୍ତୁ, କେତେ ଯାଇପାରେ ବୋଲିକି ଆପଣଙ୍କୁ LTR TGT ଓଡ଼ିଆର କଟଅଫ୍ ଆପଣମାନେ ଜାଣିବେ। ଏକ୍ସପେକ୍ଟେଡ୍ କଟଅଫ୍ ସାର୍ ଜାଣନ୍ତୁ, ଏକ୍ସପେକ୍ଟେଡ୍ କଟଅଫ୍ ଆପଣଙ୍କୁ ପ୍ରୋବାବଲି କେତେରୁ କେତେ ମାର୍କ ଭିତରେ ଆପଣଙ୍କୁ ଯାଇପାରିବ, ଯେଉଁଥିରେ କି ଆପଣ ଗୋଟେ ସିଓର ସଟ୍ ବା ଆପଣଙ୍କର ଗୋଟେ କନଫର୍ମ ସିଟ୍ ଆପଣଙ୍କ ପାଖରେ ରହିଯିବ, ତାକୁ ନେଇକି ଆମେ ଦେଖିବା। ତ ୟା ପୂର୍ବରୁ ଆପଣମାନଙ୍କ ଭିତରକୁ ମୁଁ ଯିବା ପୂର୍ବରୁ ତ ସବୁ ଜିନିଷକୁ ମୁଁ ଆପଣଙ୍କୁ ଟିକେ ଡିଟେଲ୍ସ ବା ପୁଙ୍ଖାନୁପୁଙ୍ଖ ଭାବରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି। ଆପଣ ଯେତେବେଳେ ପୂର୍ବରୁ କ'ଣ କରୁଥିଲେ ନା ସାର୍, ଆମେ ଯେତେବେଳେ ପୂର୍ବରୁ ସାର୍ ଆମେ ପଢ଼ୁଥିଲୁ, ଆମ ପାଖରେ ସାର୍ ଏତେ ସାରା ସୋର୍ସ ନଥିଲା ପଢ଼ିବା ପାଇଁ। କିନ୍ତୁ ଏବେ ସାର୍ ବହୁତ ସାରା ସୋର୍ସ ହେଇଗଲାଣି, ଅନଲାଇନ୍ର ଏତେ ସାରା ସାର୍ ପ୍ଲାଟଫର୍ମ ହେଇଗଲାଣି, ଯାହା ମାଧ୍ୟମରେ ସାର୍ ଆମେ କ'ଣ କରୁଥିଲୁ ନା ଏକୁ ସାର୍ ଦେଖୁଥିଲୁ, ଯାହାଦ୍ୱାରା କି ସାର୍ ଆମେ ଏକୁ ଜାଣି ବି ମଧ୍ୟ ପାରୁଥିଲୁ। ବୁଝିପାରିଲେ କି ନାହିଁ? ଏକୁ ଯାହାଦ୍ୱାରା ସାର୍ ଆମେ କ'ଣ କରୁଥିଲୁ ନା ଜାଣି ବି ମଧ୍ୟ ପାରୁଥିଲୁ। ତା ଦ୍ୱାରା ଆପଣ ଦେଖନ୍ତୁ, ଏଇ ଜାଗାରେ କ'ଣ ଥିଲା ନା ଆପଣଙ୍କୁ ଯେତେବେଳେ TGT Odia ବାହାରିବା ପୂର୍ବରୁ ଆପଣଙ୍କୁ TGT ଆର୍ଟ୍ସରେ ଯେତେବେଳେ ଆପଣଙ୍କୁ ବାହାରିଥିଲା ରେ ପୋଷ୍ଟ, ସେଇ ଜାଗାରେ ଆପଣଙ୍କ ଟୋଟାଲ ଥିଲା କେତେ ପୋଷ୍ଟ ନା ସାର୍ କେତେ 1984 ବୋଲିକି ଆପଣଙ୍କର ପୋଷ୍ଟ ଥିଲା। କିନ୍ତୁ ଯେତେବେଳେ ଆପଣଙ୍କୁ TGT Odia ଯେତେବେଳେ ବାହାରିଲା ସାର୍, ୟାର ପୋଷ୍ଟ କେତେ ହେଇଗଲା ନା ସାର୍ 496। 496 ଗୁଣନ ସାର୍ 5 ଆପଣ ଗୁଣି ଦିଅନ୍ତୁ, ତାହେଲେ କେତେ ପିଲା ଥିବେ ସାର୍ ବୋଲିକି ଏଇ ଜାଗାରେ 2500 ପିଲା ପାଖାପାଖି ଥିବେ। 2500 ସାର୍ ପାଖାପାଖି ପିଲା ଯଦି ସାର୍ ଏଇ ଜାଗାରେ ଆମର ଯଦି ଥିବେ, ତାହେଲେ ସାର୍ ଆପଣ କୁହନ୍ତୁ, 2500 ପିଲାରୁ ସାର୍ ଯେଉଁ ଆମର ଯେଉଁ ରହିଲା UR, ଇଏ ଆପଣଙ୍କର କେବେ ଏକ୍ଜାମ୍ ହେଇନି, ଇଏ ଆପଣଙ୍କର କେବେ ଆଗରୁ ଏକ୍ଜାମ୍ ହେଇନି, ଯାହାକୁ ନେଇକି ଆଜି ଆମେ ପ୍ରଥମ ଥର ଆପଣଙ୍କର ପ୍ରେଡିକ୍ସନ୍ କରିବା। ଦେଖିବା ପ୍ରେଡିକ୍ସନ୍ ଆପଣଙ୍କର କେତେ ଯାଉଛି। କାହିଁକି ନା ଆପଣଙ୍କୁ UR କେତେ ପିଲା ଅଛନ୍ତି ନା ସାର୍ ଜେନେରାଲ ଯଦି ଆମେ ଦେଖିବା 248, ତାରି ଭିତରୁ ସାର୍ କେତେ ଅଛି ନା 82 ସାର୍ ପିଲା ଅଛନ୍ତି। SEBCର ସାର୍ 55 ପିଲା ଅଛନ୍ତି, ତାରି ଭିତରୁ ସାର୍ ଆଉଟ୍ ଅଫ୍ କେତେ ଅଛନ୍ତି ନା ସାର୍ 18ଟି। SCର ସାର୍ ଅଛନ୍ତି 81, ଆଉଟ୍ ଅଫ୍ ଫିମେଲ୍ ସାର୍ ଅଛନ୍ତି 27, STର ସାର୍ ଆମର ଅଛନ୍ତି 112, out of which female sir ଅଛନ୍ତି ଆମର କେତେ ନା 32 ଅଛନ୍ତି। ଟୋଟାଲ ଯଦି ଆମେ ଗ୍ରାଣ୍ଡ ଟୋଟାଲ ଦେଖିବା, 496 ଅଛନ୍ତି ସାର୍। ଏଇ ଜାଗାରେ ସାର୍ ଆମର କେତେ ହେଲା ନା 164 ବୋଲିକି ସାର୍ ଆମେ କହିବା। ସାର୍ ଆପଣଙ୍କୁ ଆଉଟ୍ ଅଫ୍ ଫିମେଲ୍ ଆପଣଙ୍କର ଅଛନ୍ତି 496ରୁ ସାର୍ 164 ସାର୍ ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ ପିଲାଙ୍କର ସାର୍ ଅଛନ୍ତି। ଠିକ୍ ଅଛି। ତ ବର୍ତ୍ତମାନ ପାଇଁ ଆପଣମାନଙ୍କର ଆମେ ଦେଖିବା LTR TGT ଓଡ଼ିଆର ଆପଣଙ୍କର ଏକ୍ସପେକ୍ଟେଡ୍ କଟଅଫ୍ ଆନାଲିସିସ୍ ଯଦି ଦେଖିବା, ଆପଣଙ୍କୁ ମୁଁ ଯେତିକି ଆଣିଛି ୟାଠାରୁ ଆପଣଙ୍କୁ 10 ମାର୍କ ବଢ଼ିପାରିବ, 10ରୁ 12 ମାର୍କ ବଢ଼ିପାରିବ। ଏତିକି ଜିନିଷ ମନେ ରଖିବେ ମାଇଣ୍ଡରେ, 10ରୁ 12 ମାର୍କ। ଏଥିପାଇଁ ସାର୍ କହୁଛନ୍ତି କାହିଁକି ନା ପ୍ରଥମ ଥର ଯେହେତୁ ଆପଣଙ୍କର ଏକ୍ଜାମ୍ ହେଇଛି, ମନେ ରଖନ୍ତୁ, ପ୍ରଥମ ଥର ଯେହେତୁ ସାର୍ ୟାର ଏକ୍ଜାମ୍ ହେଇଛି, ତ ସେଥିପାଇଁ ସାର୍ ଏକୁ ଯଦି ଆମେ କହିବା ଆପଣଙ୍କର ଆସିପାରିବ 117 କିମ୍ବା 105ରୁ 117 ଭିତରେ ଆପଣଙ୍କର କଟଅଫ୍ ମ୍ୟାକ୍ସିମମ୍ ଯାଇପାରିବ। ମନେ ରଖନ୍ତୁ, 150 ମାର୍କରୁ ଆପଣଙ୍କୁ 105ରୁ 117 ଭିତରେ ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍ ଥିବେ ତାଙ୍କର ସାର୍ ଯାଇପାରିବ। ଆଉ ମନେ ରଖନ୍ତୁ, ଯଦି ମାଇନସ୍ ହେବ 2ରୁ 3 ମାର୍କ ଯଦି ମାଇନସ୍ ମାନେ ଆମେ ଯଦି କରିବା, କିମ୍ବା ଆପଣଙ୍କର ଯଦି ପଳେଇ ଆସିବ 102ରୁ 110 ଭିତରେ ସାର୍ କିନ୍ତୁ କଟଅଫ୍ ଯିବ। ଏତିକି ମନେ ରଖନ୍ତୁ, 102ରୁ 110 ଭିତରେ କଟଅଫ୍ ଯିବ। SEBC ଯେଉଁ ପିଲାମାନେ ଥିବେ, ମନେ ରଖନ୍ତୁ ଆପଣଙ୍କର କ'ଣ ଥିବ ନା ଏଇ ଜାଗାରେ ଆପଣଙ୍କୁ 95ରୁ 100 କ'ଣ ପାଇଁ ସାର୍ ଆଣିଛନ୍ତି? ଯେଉଁମାନେ TGT ଓଡ଼ିଆରେ ଆପଣମାନେ ଷ୍ଟ୍ରଙ୍ଗ ଥିବେ, ମନେ ରଖନ୍ତୁ, ସେମାନେ TGT ଓଡ଼ିଆରେ ଯେଉଁମାନେ ଷ୍ଟ୍ରଙ୍ଗ ଥିବେ, ସେ କ'ଣ ପାଇଁ ଗ୍ରାମାର ପାର୍ଟରେ ଷ୍ଟ୍ରଙ୍ଗ ଥିବେ ମୁଁ ଆପଣମାନଙ୍କୁ କହିଦେଉଛି। ମନେ ରଖନ୍ତୁ, କାହିଁକି ନା ସାର୍ ସେ ଦୁଇଟି ପାର୍ଟ ପକେଇଥିବେ, LTR ଆର୍ଟ୍ସରେ ବି ମଧ୍ୟ ସାର୍ ପକେଇଥିବେ ଆଉ TGT ଓଡ଼ିଆର। ଯଦି LTR arts ଦେଇନଥାନ୍ତା, ତାହେଲେ ମୁଁ ଆହୁରି ବି ମଧ୍ୟ କମ୍ ମାର୍କ ଆପଣମାନଙ୍କର ନେଇକି ଆସିଥାନ୍ତି। କାହିଁକି ନା ସେମାନେ ସାର୍ ଗ୍ରାମାର ପାର୍ଟ ବି ମଧ୍ୟ ଏଇ ଜାଗାରେ ମଧ୍ୟ ଫୋକସ୍ କରିକି ମଧ୍ୟ ତାଙ୍କର ମଧ୍ୟ ମାର୍କ ବି ମଧ୍ୟ ସାର୍ ସେମାନେ ସିକ୍ୟୁର ବି ମଧ୍ୟ କରୁଛନ୍ତି। ତାହେଲେ ଏଇ ଜାଗାରେ ବି ମଧ୍ୟ ସାର୍ 7ରୁ 8 ମାର୍କ ଆପଣଙ୍କର ମୁଁ କାଉଣ୍ଟ କରିଦେବି। ଯଦି 108 ଆପଣ ଧରନ୍ତୁ ଗୋଟିଏ, ତାପରେ ଆଉ ଗୋଟିଏ ଯଦି ସାର୍ ଆମେ ଯଦି କହିବା 108 ପରେ ଇଏ ସାର୍ 90, 90ରୁ 108 ଭିତରେ ଆପଣମାନଙ୍କର ଯେଉଁମାନେ ରଖିଛନ୍ତି, ଆପଣ ଆଶା ଭରସା ରଖନ୍ତୁ ଯେ ଆପଣଙ୍କର ହେଇଯିବାର ଚାନ୍ସ ଅଛି। 90ରୁ 108 ଭିତରେ ଆପଣମାନେ ରଖନ୍ତୁ, କିମ୍ବା ଏଇ ଜାଗାରେ ଯଦି ସାର୍ ଆମେ ଏକୁ ନେଇଯିବା 95ରୁ 108 ଭିତରେ ଯେଉଁମାନେ ରଖିଛନ୍ତି, ଆପଣ ଆଶା ଭରସା ରଖିଦିଅନ୍ତୁ ଯେ ଆପଣଙ୍କର ଫାଇନାଲି ହେଇଗଲା ବୋଲିକି, ଆପଣଙ୍କର ଫାଇନାଲ ହେଇଗଲା ବୋଲିକି ସାର୍ ଏକୁ ନେଇକି ଆପଣମାନେ ରଖନ୍ତୁ। ତାପରେ ଯେଉଁମାନଙ୍କର SC ଯେଉଁମାନେ ପିଲାମାନେ ରହିଲେ, 80ରୁ ସାର୍ 85 ରହିପାରେ କିମ୍ବା 5 ମାର୍କ ଭଳିଆ ବଢ଼ିପାରେ, 5 ମାର୍କ ଭଳିଆ ବଢ଼ିପାରେ କିମ୍ବା ସାର୍ ଆମର 5 ମାର୍କ କମିପାରେ। ଆପଣଙ୍କୁ ଯଦି ଆସିବ 75ରୁ 90 ଭିତରେ ଯେଉଁମାନେ ରଖୁଛନ୍ତି, ମନେ ରଖନ୍ତୁ, 75ରୁ 90 ଭିତରେ ଯେଉଁମାନେ ରଖୁଛନ୍ତି ବାବୁମାନେ, ମା ମାନେ, ସେମାନଙ୍କର କିମ୍ବା ବଡ଼ ଭାଇ ଭଉଣୀମାନେ ଯେଉଁମାନେ ରଖୁଛନ୍ତି, ଆପଣଙ୍କର ଏଇ ଜାଗାରେ ସାର୍ ଏସସି କାଟାଗୋରୀ ଯେଉଁମାନେ ଆପଣଙ୍କର ଆସୁଛନ୍ତି, ଏଇ ଜାଗାରେ ଆପଣଙ୍କୁ ପୁରା କନଫର୍ମ ମାନେ ହେଇଯିବାର ଚାନ୍ସ ଅଧିକରୁ ଅଧିକ ଅଛି। ଆଉ ଯେଉଁମାନେ ଏସଟି ଆପଣମାନେ ଯେଉଁମାନେ ରହୁଛନ୍ତି, ଏସଟି ଭାଇ ଓ ଭଉଣୀମାନେ, ତାଙ୍କର ଏଇ ଜାଗାରେ ଆପଣ 10 ମାର୍କ ବଢ଼େଇ ଦିଅନ୍ତୁ, 10 ମାର୍କ ବଢ଼େଇ ଦିଅନ୍ତୁ, 5 ମାର୍କ କମେଇ ଦିଅନ୍ତୁ। ଏହାର ଅର୍ଥ ଯଦି ଆମେ ଯଦି କହିବା 35ରୁ 60 ଭିତରେ, 35ରୁ 60 ବା ଯଦି ମୁଁ ଆପଣଙ୍କୁ କହିବି 45ରୁ 60, ମନେ ରଖନ୍ତୁ, 45ରୁ 60 ଭିତରେ ଯେଉଁମାନେ ରଖିଛନ୍ତି ଭାଇ ଓ ଭଉଣୀମାନେ, ହେଲା, ଏଇ ଜାଗାରେ ଆପଣ ପୁରା କନଫର୍ମ ଗୋଟେ ସିଟ୍ ବୋଲିକି ଭାବି ଦିଅନ୍ତୁ। 45ରୁ 60 ଭିତରେ ଯେଉଁମାନେ ରଖିଛନ୍ତି, ଏଇ ଜାଗାରେ କନଫର୍ମ ଭାବି ଦିଅନ୍ତୁ। ସାର୍, ଯେଉଁମାନେ ତାଠାରୁ କମ୍ ରଖିଛନ୍ତି, ଯେଉଁମାନେ ସାର୍ 20 ମାର୍କ ସାର୍ ରଖିଛନ୍ତି ଏସଟି କାଟାଗୋରୀ, ସେମାନେ ସାର୍ କ'ଣ ପାଇପାରିବେ? ଯଦି ସାର୍ ମେ ବି ହେଇପାରେ କମ୍ ମାର୍କରେ ଯାଇପାରେ, ମେ ବି ହେଇପାରେ ଏସଟି ପିଲାଙ୍କର। ଯେଉଁମାନେ ସାର୍ ଏସସି ପିଲାଙ୍କର ଯଦି ସାର୍ ରଖିଛନ୍ତି 50, ତାଙ୍କର କ'ଣ ହେଇପାରେ? ଯଦି ହେଲା ତ ବାବୁ ଭଲ କଥା, ଯଦି ନହେଲା ଦେନ୍ ଆପଣ କ'ଣ କରିବେ ନା ସାର୍ ପୁଣି ଆଉ ଥରେ ଏବେ ଆପଣଙ୍କୁ ବାହାରିବା ପାଇଁ ଯାଉଛି ରେଗୁଲାର ହାଇସ୍କୁଲ ଟିଚର। ଆଉ ଆପଣଙ୍କର କ'ଣ ବାହାରିବ ସାର୍? ଜୁନିୟର ଟିଚର ବାହାରିବ, SSB TGT ବାହାରିବ ରେ ବାବୁ ମାନେ। ଆଉ ସାର୍ କ'ଣ ଆଉ କିଛି ବିକଳ୍ପ ନାହିଁ? OAVS ବି ମଧ୍ୟ ଅଛି, OAVSର TGT Odia ବି ମଧ୍ୟ ବାହାରିବ। ୟା ପାଇଁ ସାର୍ ସ୍ପେସିଆଲି ଆମକୁ ସାର୍ କ'ଣ କରିବା ପାଇଁ ପଡ଼ିବ? ଏଇ ଚାରୋଟି ଜିନିଷକୁ ଆପଣଙ୍କୁ ଆମେ ବି ମଧ୍ୟ ଏବେ ଆପଣମାନଙ୍କର ପ୍ରିପାରେସନ୍ ଷ୍ଟାର୍ଟ କରିବୁ, ଯେଉଁଥିରେ କି ଆପଣ କ'ଣ କରିବେ ନା ଆଗାମୀ 3 ମାସ ଭିତରେ ଏକୁ ଆପଣ ଦେଖିବା ପାଇଁ ପାଇବେ। ଆଗାମୀ 3 ମାସ ଭିତରେ ଏଇସବୁ ପୋଷ୍ଟ ଆପଣ ଦେଖିବା ପାଇଁ ପାଇବେ, ଯେଉଁ ପୋଷ୍ଟ କି ଆପଣ ବହୁତ ଜଲ୍ଦି ଆପଣଙ୍କର ଆସିବ, ବହୁତ ଜଲ୍ଦି ଆପଣଙ୍କର ଫିଲ୍ଅପ୍ ହେବ। କ'ଣ ପାଇଁ ସାର୍ ବହୁତ ଜଲ୍ଦି ଫିଲ୍ଅପ୍ ହେବ? ବାବୁ ମାନେ ମନେ ରଖନ୍ତୁ, 2027ର ହେଲା ଇଲେକ୍ସନ୍। 2027ର ଯଦି ଇଲେକ୍ସନ୍ ମାନେ ସାର୍ 2026ର ସାର୍ ଆପଣଙ୍କୁ ପୋଷ୍ଟ ଫିଲ୍ଅପ୍ ହେବ। 2026ର ଆପଣଙ୍କୁ କ'ଣ ହେବ ରେ ବାବୁ ମାନେ? ପୋଷ୍ଟ ସାର୍ ଏକୁ ଆମର ଫିଲ୍ଅପ୍ ହେଇଯିବ। ଯଦି ପୋଷ୍ଟ ଫିଲ୍ଅପ୍ ହେଇଗଲା, ତାହେଲେ ଏଇ ଜାଗାରେ ଆପଣଙ୍କୁ ଆସିଗଲା। ବୁଝିପାରିଲେ କି ନାହିଁ? ଯଦି ସାର୍ ପୋଷ୍ଟ ଫିଲ୍ଅପ୍ ହେଇଗଲା, ତାହେଲେ ଏଇ ଜାଗାରେ ଆସିଗଲା। ତାହେଲେ ଏବେ ଦେଖିବା ଆପଣମାନେ ଜଏନ୍ କରିବେ କେମିତି। ଏବେ ଆପଣଙ୍କୁ ଦେଖିବା ଜଏନ୍ କରିବେ ଆପଣମାନେ କେମିତି। ଯଦି ଆପଣମାନେ ଜଏନ୍ କରିବେ କେମିତି ବୋଲିକି ଯଦି ମୁଁ ଆପଣଙ୍କୁ ଦେଖେଇବି, ତାହେଲେ ଆପଣ ଏଇ ଜାଗାରେ କ'ଣ କରିବେ ନା 1249 କିମ୍ବା 1699 ଦେଇକି ସାର୍ ଆପଣ ନେଇପାରିବେ। କାହିଁକି ମୁଁ ଆପଣଙ୍କୁ କହୁଛି ନା 18 ମାସ ଭିତରେ ଯାହା ବି ମଧ୍ୟ ପୋଷ୍ଟ ବାହାରିବ, ଆପଣ ତାକୁ ନେଇକି ପାଇପାରିବେ। କିମ୍ବା ଆପଣ 1249 ଯଦି ନେଉଛନ୍ତି, ଏଇ ଜାଗାରେ କୌଣସି ବି ଅଟୋ ପେମେଣ୍ଟ ଆପଣଙ୍କୁ କଟିବ ନାହିଁ, ଯେଉଁ ଜାଗାରେ କି ଆପଣ EZPKM ଆପଣ କୁପନ କୋଡ୍ ୟୁଜ୍ କରିପାରିବେ। ନଚେତ୍ ଆପଣ ଯଦି ଜଏନ୍ କରିବାରେ ଯଦି କୌଣସି ଅସୁବିଧା ହେବ, ତାହେଲେ ଆପଣ 8908776233 ବା ମୋ ନମ୍ବର ମାଧ୍ୟମରେ ଆପଣ ମୋ ସହିତ ଯୋଗାଯୋଗ କରିପାରିବେ। କଟଅଫ୍କୁ ନେଇକି କିମ୍ବା ଜଏନ୍ କରିବାକୁ ନେଇକି ଯଦି ମନ ଭିତରେ କୌଣସି ପ୍ରଶ୍ନ ଉଙ୍କି ମାରୁଥିବ, ଏକୁ ନେଇକି ଆସିପାରିବେ। କିମ୍ବା ଯଦି ଆପଣ ମୋ ସହିତ ଯୋଗାଯୋଗ ନ କରିକି ଆପଣ ଡାଇରେକ୍ଟ ଯଦି ଜଏନ୍ କରିବା ପାଇଁ ଚାହୁଁଥିବେ, ଲେକିନ ଯଦି ଡାଇରେକ୍ଟ ଆପଣ ଜଏନ୍ କରିବା ପାଇଁ ଚାହୁଁଥିବେ, ତେବେ ଆପଣ ଯିବେ ଏଇ ଜାଗାରେ କ'ଣ ସର୍ଚ୍ଚ କରିବେ? ଦେଖନ୍ତୁ, ସୁପର କୋଚିଂ। ଆପଣ ଏଇ ଜାଗାରେ ସୁପର କୋଚିଂ ବା ସୁପର ପାସ୍ ଲାଇଭ୍ ଏଇ ଜାଗାରେ ଆପଣ ସର୍ଚ୍ଚ କରିବେ। ମନେ ରଖନ୍ତୁ, କ'ଣ କରିବେ? Super pass live. ଯଦି ଆପଣ ଯଦି ଯିବି ମୁଁ ଏଇ ଯଦି ଷ୍ଟାର୍ଟିଂକୁ ଯଦି ଯିବି କିମ୍ବା ଆପଣଙ୍କୁ ଏଇ ଜାଗାରେ ଯଦି ମୁଁ ଆଉ ଗୋଟେ ଦେଖେଇ ଦେଉଛି, ସୁପର ପାସ୍ ଲାଇଭ୍ ଉପରେ ଆପଣ କ୍ଲିକ୍ କରିବେ, ଏଇଭଳିଆ ଆସିବ। ଦେନ୍ ତାପରେ ଆପଣ କ୍ଲିକ୍ କରିବେ। ଆସିଲା ପରେ ପରେ ଆପଣ କ'ଣ କରିବେ? ଏଇଭଳିଆ ଗୋଟେ ଯେଉଁ ପ୍ଲାନ୍ ଆସିବ, ସି ଅଲ୍ ପ୍ଲାନ୍ସ ଉପରେ କ୍ଲିକ୍ କରିବେ। ସି ଅଲ୍ ପ୍ଲାନ୍ସ ଉପରେ କ୍ଲିକ୍ କଲା ପରେ ଯେଉଁ 18 ମାସର ସାର୍ ଗୋଟିଏ ଆସିଲା, ଆଉ ଗୋଟେ ରହିଲା ସାର୍ 12 ମାସର ଯେଉଁ ରହିଲା, ତାପରେ ରହିଲା ସାର୍ ଗୋଟିଏ 3 ମନ୍ଥସର ରହିଲା। ଏଇ ଜାଗାରେ ଆପଣ କୁପନ କୋଡ୍ କ'ଣ ପକେଇବେ ସାର୍? ଆପ୍ଲାଏ କୁପନ କୋଡ୍ ଉପରେ କ୍ଲିକ୍ କରିବେ, ମାରିବେ କ'ଣ? EZPKM। EZPKM ଯେତେବେଳେ ଆପଣ ଆପ୍ଲାଏ କରିବେ, ଏଇ ଜାଗାରେ ଆପଣଙ୍କୁ ଆସିଯିବ। କେତେ ଆସିଲା ନା ସାର୍ 1699 ଆସିଲା, ଗୋଟିଏ ହେଲା 1249, ତାପରେ ହେଲା ଗୋଟିଏ ସାର୍ କ'ଣ ନା 369 ସାର୍ ରହିଲା। ଏଇ ଜାଗାରେ କୁପନ କୋଡ୍ ଆପଣ ପକେଇକି ବି ମଧ୍ୟ ଆପଣ ନେଇପାରିବେ। ନଚେତ ଆପଣ ଆଉ କ'ଣ କରିପାରିବେ ସାର୍? ଟେଲିଗ୍ରାମ ମାଧ୍ୟମରେ ମଧ୍ୟ ମୁଁ ଆପଣଙ୍କୁ କହିବି, ଓଡ଼ିଆ ବା ପବିତ୍ର ସାର୍ ଟେଲିଗ୍ରାମରେ ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଇ ଜାଗାରେ ଦେଖିବେ ପିନ୍ ଥିବ ଆପଣଙ୍କୁ ଦୁଇଟି ମେସେଜ। ଗୋଟିଏ ଥିବ ଆପଣଙ୍କୁ 6 ଘଣ୍ଟାର ମାରାଥନ ଆପଣଙ୍କୁ ଗୋଟିଏ ଥିବ, ଆଉ ଗୋଟିଏ ଥିବ ଆପଣ କେମିତି ଜଏନ୍ କରିବେ ବୋଲିକି ଏଇ ଜାଗାରେ ଆପଣଙ୍କୁ ଥିବ। ଏଇ ଲିଙ୍କ ଉପରେ ବି ମଧ୍ୟ ଆପଣ କ୍ଲିକ୍ କରିକି ମଧ୍ୟ ଡାଇରେକ୍ଟ ବି ମଧ୍ୟ ଆପଣ ଜଏନ୍ ବି ମଧ୍ୟ ବ୍ୟାଚ୍ରେ ମଧ୍ୟ କରିପାରିବେ। ସେମ୍ ଜିନିଷ ଏଇ ଜାଗାରେ ଆସିବ, could not find ଯେଉଁ ଲେଖିଛି, ଆଉ ଥରେ ଦେଖେଇ ଦେଉଛି। ଏଇ ଜାଗାରେ ଆପଣ କ'ଣ କରିବେ? ଏଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। ଲିଙ୍କ ଉପରେ ଆପଣ କ୍ଲିକ୍ କଲା ପରେ ଦେନ୍ ଆସିଯିବ। ଏଇ ସେମ୍ ଜିନିଷ ଆପଣଙ୍କୁ ଆସିଗଲା। ଏଇ ଜାଗାରେ ଆପଣ ଆପ୍ଲାଏ କୁପନ କୋଡ୍ ଉପରେ ବି ମଧ୍ୟ ପକେଇକି ଆପଣ ଏଇ ସେମ୍ ଜିନିଷ ବି ମଧ୍ୟ ଆପଣ ଏଇ ଜାଗାରେ ଦେଖିପାରିବେ। ଆଉ ମନେ ରଖନ୍ତୁ, ମନ ଭିତରେ ଯାହା ବି ମଧ୍ୟ ପ୍ରଶ୍ନ ରହିବ ସାର୍ କାଟାଗୋରୀକୁ ନେଇକି କିମ୍ବା ଆପଣଙ୍କର କଟଅଫ୍କୁ ନେଇକି, ନିହାତି ଭାବରେ ଆପଣ ମୋତେ କମେଣ୍ଟ ମାଧ୍ୟମରେ ବି ମଧ୍ୟ ତଳେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କୁ ଜଣେଇଦେବି ବା ତାର ରିପ୍ଲାଏ ନିହାତି ଭାବରେ ଦେବି। ଆଉ ମନେ ରଖନ୍ତୁ, ଯେଉଁମାନେ ଟେଲିଗ୍ରାମରେ ବି ମଧ୍ୟ ଜଏନ୍ କରିବା ପାଇଁ ଚାହିଁବେ, ଏଇ ଜାଗାରେ ବି ମଧ୍ୟ ଟେଲିଗ୍ରାମରେ ଆପଣ ଜଏନ୍ କରିପାରିବେ, ଓଡ଼ିଆ ପାଇଁ ପବିତ୍ର ସାର୍ ଟେଲିଗ୍ରାମ ଚ୍ୟାନେଲରେ। ନହେଲେ ସେଇ ଯେଉଁ ନମ୍ବର ଦେଇଛି, ସେଇ ନମ୍ବର ମାଧ୍ୟମରେ ବି ମଧ୍ୟ ଆପଣ ଚାହିଁଲେ ମୋ ସହିତ ଯୋଗାଯୋଗ କରିପାରିବେ। ରହୁଛି, ଜୟ ଜଗନ୍ନାଥ।